ବିହାରରେ ସରଗରମ ହେଉଛି ରାଜନୀତି। ପଟ ପରିବର୍ତ୍ତନ ପରେ ବଢିବାରେ ଲାଗିଛି ରାଜନୈତିକ ଉଷ୍ମତା। ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। ଆରଜେଡି ଜେଡିୟୁ ମେଣ୍ଟ ଭାଙ୍ଗି ପୁଣି ପଲଟି ମାରିଛନ୍ତି ନୀତିଶ। ସୁବିଧାବାଦୀ ନୀତିଶଙ୍କୁ ନେଇ ଥମିବାର ନାଁ ଧରୁନି ରାଜନୈତିକ ବୟାନବାଜି।
No, what is the guarantee that Nitish will continue in BJP alliance till the parliament election? Let us wait and see.
କିଏ ପଲଟୁରାମ ତ କିଏ ବହୁରୂପୀ ଏଣ୍ଡୁଅ ତ ଆଉ କିଏ ସୁବିଧାବାଦୀ କହିବାକୁ ବି ପଛାଉନାହାନ୍ତି। କାରଣ ଏଣ୍ଡୁଅ ଯେତିକି ରଙ୍ଗ ବଦଳାଏନି, ତାଠୁ ଅଧିକ ରଙ୍ଗ ବଦଳାଇ ସାରିଲେଣି ନୀତିଶ। କେବେ ବିଜେପି ତ କେବେ ଆରଜେଡି, ନିଜ ସୁବିଧା ଦେଖି ୟୁଟର୍ନ ମାରୁଛନ୍ତି ସୁବିଧାବାଦୀ ନୀତିଶ। ଏବେ ପୁଣି ଥରେ ମହାମେଣ୍ଟକୁ ପଦ୍ମ ପୋଖରୀରେ ବୁଡ଼ାଇ ଚାଲିଯାଇଛନ୍ତି ନୀତିଶ।
जिस नीतीश कुमार ने कहा कि मैं मिट जाऊंगा, एक बार तो कहा मिट जाऊंगा, बीजेपी के साथ नहीं जाऊंगा, दूसरी बात कहा था मर जाऊंगा, बीजेपी के साथ नहीं जाऊंगा। और जो आरक्षण की लिमिट इन्होंने बढ़ाई है, अब आरक्षण का मतलब ही नहीं रहेगा, क्योंकि मोदी सरकार आरक्षण के विरोध में है। सारे संस्थान बेच रही है, नौकरियां सारी प्राइवेट कर रही है, ठेकेदारी प्रथा लागू है। तो ऐसी परिस्थिति में यह व्यक्ति जिन जिन वर्गों को रिप्रेजेंट करता है, अपने निजी स्वार्थ में सबसे ज़्यादा क्षति उसी को पहुंचा रहे हैं जिनके वजह से चुन के आते हैं।
ଗତ 9 ବର୍ଷରେ ନୀତିଶ 4 ଥର ଦଳବଦଳ କରିଛନ୍ତି। ଚଳିତ ଇସ୍ତଫାକୁ ମିଶାଇ ସେ 8 ଥର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି। ଗତ 28 ବର୍ଷ ମଧ୍ୟରେ ସେ ତୃତୀୟ ଥର ପାଇଁ ବିଜେପି ଶିବିର ମୁହାଁ ହୋଇଛନ୍ତି। ଅଗଷ୍ଟ 2022ରେ ନୀତିଶ ବିଜେପି ଛାଡ଼ିଥିଲେ। ଏପରିକି ଆଉ କେବେ ପଦ୍ମ ଶିବିର ମୁହାଁ ହେବେନି ବୋଲି କଟୁ କଥା ବି ଶୁଣାଇଥିଲେ। କିନ୍ତୁ ଦେଢ଼ ବର୍ଷ ପରେ ପୁଣି ନିଜ ରଙ୍ଗ ବଦଳାଇଛନ୍ତି ନୀତିଶ। ଆରଜେଡି ସହ ମେଣ୍ଟ ଭାଙ୍ଗି ପଦ୍ମ ଶିବିର ମୁହାଁ ବିହାର ପଲଟୁରାମ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।